ମୋ ବସ୍ ଉପରେ ଲଗାମ ଲଗାଇବେ ଓଡ଼ିଶା ସରକାର, ନେବେ କଡ଼ା ଆକ୍ସନ। ବଦଳିବ ମୋ ବସ୍ର ନାଁ, ନୂଆ ନାଁ ହେବ ଆମ ବସ୍, କହିଲେ ମନ୍ତ୍ରୀ। ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ ଲାଗିବ କ୍ୟାମେରା, ସାବଧାନ ଡ୍ରାଇଭର। ନାଁ ପରିବର୍ତ୍ତନ କରିଦେଲେ ଦୁର୍ଘଟଣା କେମିତି କମିଯିବ, ପ୍ରଶ୍ନ କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଏବେ ଆକ୍ସନ ମୋଡକୁ ଆସିଯାଇଛନ୍ତି ଓଡ଼ିଶା ସରକାର। ଏବେ ମୋ ବସ୍ ଉପରେ ଲଗାମ ଲଗାଇବେ ଓଡ଼ିଶା ସରକାର ଆଉ ନେବେ କଡ଼ା ଆକ୍ସନ। ନିକଟରେ ମୋ ବସ୍ ଧକ୍କାରେ ନାବାଳିକାଙ୍କ ମୃତ୍ୟୁ ଘଟିଥିଲା। ନନ୍ଦନକାନନ ଥାନା ରଘୁନାଥପୁରରେ ମଙ୍ଗଳବାର ଏହି ଦୁର୍ଘଟଣା ଘଟିଥିଲା। ତେବେ ମୃତ ନାବାଳିକାଙ୍କ ବୟସ 13 ବର୍ଷ ହୋଇଥିବା ବେଳେ ମୋ ବସ୍ ପାଇଁ ଅକାଳରେ ତାଙ୍କ ଜୀବନ ଚାଲିଗଲା। ମୋ ବସ୍ ପାଇଁ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଥିବାରୁ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ତେଣୁ ଏବେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ହେବ ଆମ ବସ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମୋହନ ସରକାର ଲୋକଙ୍କ ସରକାର, ତେଣୁ ତାକୁ ଆମର କହିବା ଠିକ୍ ହେବ। ଏହା ସହ ସେ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆର୍ଚ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କର ଆଖି ଲାଗିଯାଏ, ତେବେ ସାଇରନ୍ ବାଜିବ। ଆଉ ଯଦି ଡ୍ରାଇଭର ନିଶା ଖାଇ ଗାଡ଼ି ଚଳାଉଥିବେ, ତେବେ ତୁରନ୍ତ ପଦକ୍ଷେପ ନିଆଯିବ। ମୋ ବସ୍ର ନାଁ ପରିବର୍ତ୍ତନ କରିବା କ'ଣ ନିହାତି ଆବଶ୍ୟକ ବୋଲି ଲୋକେ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ କଡ଼ା ନିୟମ ନ କରି ନାଁ ପରିବର୍ତ୍ତନ କଲେ କ'ଣ ଲାଭ ହେବ ବୋଲି ପ୍ରଶ୍ନ ଉଠିଛି। ତେବେ ସବୁ ପରେ ବି ମୋ ବସ୍ କେମିତି ସୁରକ୍ଷାର ସହ ଯିବା ଆସିବା କରିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.